ବାଲେଶ୍ୱର ଓ ମୟୂରଭଞ୍ଜ ସୀମାନ୍ତ ରେମୁଣା ଦୁର୍ଗାଦେବୀରେ 2500 ବର୍ଷ ତଳର ସଭ୍ୟତାର ସନ୍ଧାନ। ଏ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ ଲାଗି ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ପୁଣି ଆରମ୍ଭ ହୋଇଛି ଖନନ। 2019-20ରେ ବୁଢ଼ାବଳଙ୍ଗ ଓ ସୋର ନଦୀର ଅବବାହିକା ଅଞ୍ଚଳରେ ହୋଇଥିବା ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟର ତର୍ଜମା ପରେ ଦୁର୍ଗାଦେବୀରେ 2500 ବର୍ଷ ପୂର୍ବେ ସହର ଥିଲା ବୋଲି ପ୍ରମାଣ ମିଳିଥିଲା। ଏବେ ପୁଣି ଗତ ମାର୍ଚ୍ଚ 22 ତାରିଖରୁ ଖନନ କାର୍ଯ୍ୟ ଚାଲିଛି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ପୁରୁଣା ସଭ୍ୟତା ଖୋଜିବାକୁ ପୁଣି ଆମେ କହିପାରିବା ଖନନ କାର୍ଯ୍ୟ ଆରମ୍ଭ ହୋଇଛି। କେମିତି ଚାଲିଛି ଖନନ କାର୍ଯ୍ୟ? ଏବେ ସୁଦ୍ଧା କିଛି ତଥ୍ୟ ପ୍ରମାଣ ମିଳିପାରୁଛି କି?
ଦେଖନ୍ତୁ ପୂଜା, ଆଜି ମାର୍ଚ୍ଚ 22 ତାରିଖ ଠାରୁ ଆପଣ ଦେଖୁଥିବେ ପ୍ରତ୍ନତତ୍ତ୍ୱ ବିଭାଗ ସହାୟତାରେ ଓଡ଼ିଶା ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାରିଟାଇମ୍ ଏବଂ ତା ସହିତ ସାଉଥ ଇଷ୍ଟ ଏସିଆନ୍ ଷ୍ଟଡିଜ୍ ମିଳିତ ସହଯୋଗରେ ବର୍ତ୍ତମାନ ଦେଖୁଥିବେ Department of Odia Language, Literature ଏବଂ କଲଚର, ଓଡ଼ିଶା ସରକାରଙ୍କ ସହାୟତାରେ ବର୍ତ୍ତମାନ ଆପଣ ଦେଖନ୍ତୁ ଯୋଉ ଖନନ କାର୍ଯ୍ୟ ଚାଲିଛି ତାର ଚିତ୍ର ଆପଣ ଦେଖିପାରୁଥିବେ ଯେ ଆଷ୍ଟ୍ରୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କର୍ମଚାରୀମାନେ ମଧ୍ୟ ଅଛନ୍ତି, କିନ୍ତୁ ତାଙ୍କର ଡାଇରେକ୍ଟର ଆଜି ମଧ୍ୟ ଉପସ୍ଥିତ ନାହାନ୍ତି। ଆମେ ଯାହା ଦେଖୁଛୁ ଯେ ଏଇ ଯୋଉ ଖୋଳା ଚାଲିଛି ଆ ଭିତରେ ବହୁତ ପ୍ରାଚୀନ କୀର୍ତ୍ତିରାଜ ମିଳୁଛି, ଯେମିତିକି ତା ଭିତରେ ମାଟି ପାତ୍ର କୁହନ୍ତୁ, କଣ୍ଢେଇ କୁହନ୍ତୁ ଏବଂ ତା ସହିତ ଅନ୍ୟାନ୍ୟ ଯୋଉ ସବୁ ପୁରୁଣା ଐତିହ୍ୟ ବା ଏଠାରେ ଏକ ସହର ଥିଲା ବୋଲି ଏକଥା ମଧ୍ୟ ସନ୍ଧାନ କରାଯାଉଛି ବା ସ୍ଥାନୀୟ ଲୋକମାନେ ମଧ୍ୟ ଏକଥା କୁହନ୍ତି, କିନ୍ତୁ ଆର ବାସ୍ତବତା କେତେ ତାହା ଜାଣିବା ପାଇଁ ଆପଣ ଦେଖୁଥିବେ ଏ ଖନନ କାର୍ଯ୍ୟ ଜାରି ରହିଛି। ଏ ସମ୍ପର୍କରେ ଆମେ ଅଧିକ ଟିକେ ଜାଣିବା। ମୋ ସହିତ ସ୍ଥାନୀୟ ଲୋକମାନେ ଅଛନ୍ତି ଯେଉଁମାନେ ଏ ବିଷୟରେ କମସେ କମ ଜାଣିଛନ୍ତି ଏବଂ ସେମାନେ ମଧ୍ୟ ଅତୀତରେ ଅନେକ କିଛି କିମ୍ବଦନ୍ତୀରୁ ଏକଥା ମଧ୍ୟ ଶୁଣିଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଯୋଉ ଆମେ ଦେଖୁଛୁ ଦୁର୍ଗା ଦେବୀ, ଇଏ ଏକ ଐତିହ୍ୟ ସମ୍ପନ୍ନ ଜାଗାର ନାଁ ମଧ୍ୟ ଦୁର୍ଗା ଦେବୀ ରଖାହେଇଛି। ଇଏ ଆ ଭିତରେ ଆମେ ଦେଖୁଛୁ ଚାରିକଡ଼େ ବିରାଟ ପ୍ରାଚୀରୀ ଅଛି ଏବଂ ଦୁର୍ଗ ସଦୃଶ ଦେଖାଯାଉଛି। କଣ ସବୁ ଆ ଭିତରେ ବର୍ତ୍ତମାନ ଆମେ ଦେଖୁଛୁ ଯୋଉ ବର୍ତ୍ତମାନ ଖନନ କାର୍ଯ୍ୟ ଚାଲିଛି, ସେ କଣ କଣ ମିଳିଲାଣି?
ଆମେ ଯୋଉ ଚାରିପଟ ଯୋଉ ପାଚେରୀ ଦୁର୍ଗ ଦେଖୁଛୁ, ଆମର ପୂର୍ବପୁରୁଷମାନେ କୁହନ୍ତି ଯେ ଏଠି ଜଣେ ରାଜା ପୂର୍ବରୁ ଥିଲେ, ତାଙ୍କ ନାମ ଥିଲା ହରିଶ୍ଚନ୍ଦ୍ର ରାଜା, ତାଙ୍କରି ଗଡ଼ ଅଛି। ଭାବୁଛୁ ଏଠି କିଛି ଭିତରେ ଥିବ। ସେଥିପାଇଁ ପ୍ରତ୍ନତତ୍ତ୍ୱ ବିଭାଗର ଯୋଉ ବନ୍ଧୁମାନେ ଆସିଥିଲେ ସେମାନେ ସନ୍ଧାନ ନେଇ ଦେଖିଲେ, ଯେହେତୁ ରାଜା ଥିଲେ ତାହେଲେ କିଛି ସନ୍ଧାନ ଭିତରେ ପାଇବେ। ସେ ତାଙ୍କର ଖନନ କାର୍ଯ୍ୟ ଜାରି ରଖିଲେ। ତା ସହିତ ଆମର ଯୋଉ ବିଦ୍ୟାଳୟ ପାଖରେ ଆମ ଗ୍ରାମ ରହିଛି ମହାଶୟପାଟଣା ଯୋଉ କହୁଛୁ, ସେଇ ଗ୍ରାମରେ ଯୋଉ ଆମର ବହୁତ ଦିନ ଧରି ଆଗରୁ ପୋଖରୀ ଖୋଳା ହେଇଥିଲା, ସେ ପୋଖରୀରେ କିଛି ବାହାରିଥିଲା, ତତ୍ତ୍ୱ ବାହାରିଥିଲା, କିଛି ତତ୍ତ୍ୱ ବାହାରିଥିଲା, ଯାହାକି ଆମର ମୂର୍ତ୍ତି କିଛି ବାହାରିଥିଲା, ଠାକୁର ମୂର୍ତ୍ତି ବାହାରିଥିଲା କି ବଡ଼ ପଦ୍ମ ସେ ପଥର ବାହାରିଥିଲା, ଏସବୁ ବହୁତ କିଛି ବାହାରିଥିଲା। ତାପରେ ଏଇ ଯୋଉ ବନ୍ଧୁମାନେ ସବୁ ଆସିଲେ, ତାକୁ ତର୍ଜମା କରି ଦେଖିଲେ ଯେ ଯେହେତୁ ଆମ ସାଇଡରେ ଯୋଉ ବାହାରିଛି ଏଠି ନିଶ୍ଚିତ କିଛି ବାହାରିବ, ସେଥିପାଇଁ ତାଙ୍କର ମାନେ ନିରୀକ୍ଷଣ ପରୀକ୍ଷଣ କଲେ। ଆଜ୍ଞା।
ଆପଣ କଣ ଦେଖୁଛନ୍ତି ବର୍ତ୍ତମାନ ଯୋଉ ସବୁ ଖୋଳା ହେଇଛି? ଆମେ ଦେଖୁଛୁ ଏପଟ ସାଇଡରେ ସବୁ ବିଭିନ୍ନ ପ୍ରକାର ମାଟି ପାତ୍ର ସବୁ ଅତି ପୁରୁଣା, ଯାହା କୁହାଯାଉଛି 2500 ବର୍ଷ ପୂର୍ବରୁ ଇଏ ସବୁ କଳାକୃତି। ଆ ଭିତରେ କଣ ସବୁ ଆପଣ ମାନେ ଦେଖିଲେଣି?
ଆମେ ଯାହା ଦେଖୁଛୁ ଏଇ 2 ବର୍ଷ ଭିତରେ ଯାହା ଖୋଳାଖୋଳି ହଉଛି, ୟା ଭିତରେ ମାଟି ପାତ୍ର ବାହାରୁଛି, ପଥର ବାହାରୁଛି। ଏଇଠି ଅନତି ଦୂରରେ ଏଇଠି ଘର ଥିଲା ବୋଲି ଘରର କାନ୍ଥ, ଗୋଟେ କାନ୍ଥର ଛାୟା ମଧ୍ୟ ବାହାରି ସାରିଲାଣି। ସେପୁଣି ସେଠି ଏଇଠୁ ପ୍ରାୟ 50 ମିଟର ଦୂରରେ ସେଠି ଯୋଉ ଜଣେ ଭାଇଙ୍କର ବାଡ଼ିରେ ମଧ୍ୟ ସେଠି ମଧ୍ୟ କିଛି ପଥର ବାହାରିଲାଣି। ଏଠି ମଧ୍ୟ ଖୋଳାଖୋଳି ଚାଲିଛି। ଏଠି ଆମର ପାଖରେ ଯେଉଁ କୁନ୍ଦଗଡ଼ିଆ ଅଛି, ସେ କୁନ୍ଦଗଡ଼ିଆ ପାଖରେ ମଧ୍ୟ ଏଇଠି ପଥର ମାନେ ସେଠି ମଧ୍ୟ ଖୋଳାଖୋଳି କରୁଛନ୍ତି, ସେଠି ମଧ୍ୟ କିଛି ସନ୍ଧାନ ବାହାରି ବୋଲି ଏବେ ସମସ୍ତେ ଜାଣୁଛନ୍ତି ଯେ ଏଇଠି ଗୋଟେ ଗଡ଼ ଥିଲା, ଏଠି ରାଜାଙ୍କର ଐତିହ୍ୟ ସମ୍ପନ୍ନ ଏଇ ଯୋଉ ଜାଗା ଅଛି, ଏଠି ସମସ୍ତେ ମାନେ ଯୋଉ ରାଜାମାନେ ଶାସନ କରୁଥିଲେ, ସେ ରାଜାଙ୍କ ଶାସନର ଯୋଉ ଐତିହ୍ୟ ପରମ୍ପରା ଲୁଚିଥିଲା ତା ଏବେ ତା ଆସ୍ତେ ଆସ୍ତେ ଖନନ ହଉଛି, ତା ସବୁ ସର୍ବସର୍ବିକ ମାନେ ଚାଲୁଛି, କାର୍ଯ୍ୟକ୍ରମ ଚାଲୁଛି।
ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ଲୋକଙ୍କର ଏ କଥା କହିବା କଥା, ଯେହେତୁ ପାଖରେ ମୟୂରଭଞ୍ଜ ଏବଂ ଇଏ ବାଲେଶ୍ୱର ସୀମାନ୍ତରେ ଇଏ ଜାଗା। ସାର୍, ଆପଣଙ୍କୁ କଣ ଲାଗୁଛି ବର୍ତ୍ତମାନ ଏଇ ଯୋଉ ଖନନ ପ୍ରକ୍ରିୟା ଜାରି ରହିଛି, ଆପଣ କଣ ସବୁ ସାର୍ ଦେଖିଲେଣି ବର୍ତ୍ତମାନ?
ଆମେ ତ ଜାଣିନଥିଲୁ ଏ ମାଟି ଭିତରେ ଏତେ ଜିନିଷ ଅଛି ବୋଲି। ଯେ ପ୍ରତ୍ନତତ୍ତ୍ୱ ବିଭାଗକୁ ଧନ୍ୟବାଦ ଦେବା କଥା, ଯାହା ସେମାନେ ଆସି ଆ ଭିତରେ ଏତେ ଜିନିଷ ଅଛି, ଏ କରି ସବୁ ବାହାରୁଛି, ପାତ୍ର ବାହାରୁଛି, ସବୁ ବିଭିନ୍ନ ପ୍ରକାର ଜିନିଷ ବାହାରୁଛି, ତାଙ୍କୁ ଆମେ ଧନ୍ୟବାଦ ଦଉଛୁ। ଆମେ କିନ୍ତୁ ପ୍ରକୃତ ଜାଣିନଥିଲୁ।
ଆପଣଙ୍କ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଏକ ଗର୍ବ।
ନିଶ୍ଚିତ ଏଟା ଗୌରବର କଥା, ଆମ ପାଇଁ ବହୁତ ଗୌରବର କଥା। ଆମ ଦୁର୍ଗା ଦେବୀର ଗୋଟେ ଐତିହ୍ୟ ସମ୍ପନ୍ନ ଜାଗା, ଆମର ସେ ଧାରଣା ନଥିଲା। ଏ ଯୋଉ ଆଗରୁ ଜଣେ ରାଜା ଥିଲେ, ଯାହା ଆମେ ଖାଲି ଶୁଣୁଥିଲୁ, କିନ୍ତୁ ତା ଭିତରେ ଯେ ପ୍ରମାଣ ମିଳୁଛି ସେଇଟା ଆମେ ଜାଣିନଥିଲୁ।
ଯାହା ଆପଣ ଶୁଣୁଥିଲେ ଏଇ ଦୁର୍ଗା ଦେବୀର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ବର୍ତ୍ତମାନ ଖନନ ପ୍ରକ୍ରିୟା ଜାରି ରହିଛି ଏବଂ ତା ସହିତ ଆପଣ ଦେଖନ୍ତୁ
ସ୍ଥାନୀୟ ଲୋକମାନେ ମଧ୍ୟ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେ କଣ ଆ ଭିତରୁ ବାହାରୁଛି ଏବଂ ଗର୍ବିତ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ଦେଉଥିଲେ।